ଦେହରୁ ଜୀବନ ଯିବାର ମାତ୍ର 10 ସେକେଣ୍ଡ ପୂର୍ବର ଦୃଶ୍ୟ। ଏ ଦୃଶ୍ୟ ଦେଖି ଆପଣ ମଧ୍ୟ ଚମକି ପଡ଼ିବେ ଆଉ କହିବେ, ଏମିତି ବି ସତରେ ମୃତ୍ୟୁ ହେଇପାରେ। ହଁ ଆଜ୍ଞା, ଦୋକାନୀ ଜଣକ ନିଜ ଦୋକାନରେ ଠିଆ ହୋଇଛି ଏବଂ ସବୁଦିନ ଭଳି ନିଜ ବେପାର କରିବା ପାଇଁ ଗ୍ରାହକକୁ ଅନାଇ ବସିଛି। ସବୁଆଡ଼େ ସୁନସାନ ଥିଲା। ଦୋକାନୀ ଆଗରେ ସିସିଟିଭି କ୍ୟାମେରା ମଧ୍ୟ ଲାଗିଥିଲା। କିନ୍ତୁ ଯେଉଁ ସିସିଟିଭି କ୍ୟାମେରା ଦୋକାନର ସୁରକ୍ଷା ପାଇଁ ଲଗାଯାଇଥିଲା, ସେହି ସିସିଟିଭି କ୍ୟାମେରାରେ ଦୋକାନୀର ଏମିତି ଗୋଟିଏ ମୃତ୍ୟୁର ଭିଡ଼ିଓ ରେକର୍ଡ ହୋଇଯାଇଥିଲା। ହଁ ଆଜ୍ଞା, ଏ ଦୃଶ୍ୟ ହେଉଛି ମାତ୍ର 10 ସେକେଣ୍ଡର ଦୃଶ୍ୟ, କିନ୍ତୁ ସେହି 10 ସେକେଣ୍ଡ ହେଉଛି ଜୀବନ ଯିବାର 10 ସେକେଣ୍ଡର ଦୃଶ୍ୟ। ହଁ ଆଜ୍ଞା, ଏ ଲୋକକୁ ଦେଖି କେହି ମଧ୍ୟ ଜାଣିପାରୁନଥିବେ କି 10 ସେକେଣ୍ଡ ପରେ ଏ ଲୋକ ଜଣକ ମରିବାକୁ ଯାଉଛି, ଆଉ ସୁସ୍ଥ ସବଳ ହେଇ ଠିଆ ହେଇଥିବା ଲୋକଟା ସବୁଦିନ ପାଇଁ ଆଖି ବୁଜିବାକୁ ଯାଉଛି। ଦର୍ଶକ ବନ୍ଧୁ, ପ୍ରଥମେ ଦୋକାନୀ ଜଣକ ଦୋକାନରେ ଠିଆ ହୋଇଥିଲେ, କିଛି ନିଜର ଗୋଟିଏ ହିସାବ କିତାବ କରୁଥିଲେ। ଏତିକି ବେଳେ ତାଙ୍କ ଛାତିରେ ହଠାତ୍ ଯନ୍ତ୍ରଣା ଆରମ୍ଭ ହୋଇଥିଲା। ଦୋକାନୀ ଜଣକ ଜାଣିପାରିଥିଲେ ତାଙ୍କୁ ଟିକେ କଷ୍ଟ ଅନୁଭବ ହୋଇଥିଲା। ସେ ନିଜ ପାଖରେ ଥିବା ଗୋଟିଏ ପାତ୍ରର ପାଣି ମଧ୍ୟ ପିଇଥିଲେ, କିନ୍ତୁ ପାଣି ପିଇବାର କିଛି ସମୟ ପରେ ତାଙ୍କ ଯନ୍ତ୍ରଣା କମିନଥିଲା। ସେ ସେଇଠି ସେମିତି ଠିଆ ହୋଇଥିଲେ। ଦୋକାନୀ ଜଣକ ସେଇଠି ଯାହା କିଛି କରୁଥିଲେ, ତାହାର ଗୋଟି ଗୋଟି ଦୃଶ୍ୟ ଏଇ ସିସିଟିଭି କ୍ୟାମେରାରେ ରେକର୍ଡ ହେଉଥିଲା। ଦେଖୁ ଦେଖୁ ଛାତି ଯନ୍ତ୍ରଣା ଦୋକାନୀର ଏତେ ବଢ଼ିଯାଇଥିଲା, ସେ ଛାତିକୁ ଧରି ଯେମିତି କଷ୍ଟ ପାଇବାରେ ଲାଗିଥିଲେ। ପରେ ଦର୍ଶକ ବନ୍ଧୁ, ନିଜର ପଛପଟେ ଥିବା ସେହି ଜିନିଷ ଗୁଡ଼ିକରେ ଦୋକାନୀ ଜଣକ ଆଉଜି ପଡ଼ିଥିଲେ ଆଉ ସବୁଦିନ ପାଇଁ ନିଜର ଆଖିକୁ ବୁଜି ଦେଇଥିଲେ। ଦର୍ଶକ ବନ୍ଧୁ, କିଏ ଜାଣିଥିଲା ଏମିତି ହେବ? କିଏ ଜାଣିଥିଲା ମଣିଷ ଜୀବନର ଦେହ ଏମିତି ବି ଯାଇପାରିବ? ଦର୍ଶକ ବନ୍ଧୁ, ଖେଳୁଥିବା ବସୁଥିବା ଲୋକଟା ମଧ୍ୟ ଠିଆ ଠିଆ ମରିପାରେ। ଏ ଦୃଶ୍ୟ ଦେଖି ଆପଣ ନିଶ୍ଚୟ ଜାଣିପାରୁଥିବେ। କିନ୍ତୁ ଏଇ 10 ସେକେଣ୍ଡର ଭିଡ଼ିଓଟି ସୋସିଆଲ ମିଡ଼ିଆରେ ଭାଇରାଲ ହେଉଥିବା ବେଳେ ଏ ଭିଡ଼ିଓ ପଛରେ କେତେ ସତ୍ୟତା ଲୁଚି ରହିଛି, ତାହା ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। କିନ୍ତୁ ସୋସିଆଲ ମିଡ଼ିଆରେ ଏମିତି ଗୋଟିଏ ଭିଡ଼ିଓ ଭାଇରାଲ ହେଉଛି କି ମରିବାର 10 ସେକେଣ୍ଡ ପୂର୍ବରୁ ଦୋକାନୀ ସହିତ କ'ଣ ହେଇଥିଲା ଆଉ କେମିତି ସୁସ୍ଥ ସବଳ ହେଇ ଠିଆ ହୋଇଥିବା ଦୋକାନୀ ଜଣକ ହଠାତ୍ ଆଖି ପିଛୁଳାକେ ମରିଯାଇଥିଲା। Bureau report, A1 Odia.